କହିଥିବେ ସେ ତାଙ୍କୁ ତାଗିଦ କରୁଛନ୍ତି, ହଁ କି ନାହିଁ? ତାଗିଦ କରୁଛନ୍ତି, ଅଳ୍ପ ବିଶ୍ୱାସୀ ମାନେ, କାହିଁକି ତୁମେ ଏଡ଼େ ଭୀରୁ? ଆଜିର ଶୀର୍ଷକ ପ୍ରଭୁ ଯୀଶୁଙ୍କର ତାଗିଦ ବା ଜିଜସ୍ ୱାର୍ଣ୍ଣିଂ। ୱାର୍ଣ୍ଣିଂ ଦଉଛନ୍ତି ସେ, ତାଗିଦ କରୁଛନ୍ତି କାହାକୁ? ତାଙ୍କର ଶିଷ୍ୟମାନଙ୍କୁ। ନୌକାରେ ଚାଲିଛନ୍ତି, ଆଶ୍ଚର୍ଯ୍ୟ କର୍ମ କରିସାରିଲେ। ଆଶ୍ଚର୍ଯ୍ୟ କର୍ମ କରିସାରିଲା ପରେ ଶାସ୍ତ୍ରୀ ଜଣେ ଯିବାକୁ ଚାହୁଁଛି ତାଙ୍କ ସାଙ୍ଗରେ, ସେ ତାଙ୍କୁ ବାରଣ କଲେ। ଶିଷ୍ୟ ଜଣେ କହୁଛି, ମୋର ପରିବାରକୁ ଆଗେ ଟିକେ ଯତ୍ନ ଦତ୍ତ ନେଇକି ତାପରେ ତମ ପଛରେ ଯିବି। ତାକୁ ମଧ୍ୟ ବାରଣ କଲେ। ତାପରେ ସିଧାସଳଖ ଆସିକି ଚଢିଗଲେ ନୌକାରେ। ପ୍ରଭୁଙ୍କର କଥା ଦେଖୁଛ ତ, କାହାକୁ ଅପେକ୍ଷା କରନ୍ତି ନାହିଁ, ସିଧାସଳଖ ନୌକାରେ ଚଢିଲେ। ସିଏ ଯେତେବେଳେ ନୌକାରେ ଚଢିଲେନି, ଆଉ ଶିଷ୍ୟମାନେ ଯିବେ କୁଆଡେ? ଯିଏ କହୁଥିଲା ଆଗେ ମୋର ବାପାକୁ କବର ଟିକେ ଦବାକୁ ଦିଅ, ସିଏ ବି ଆସିକି ତାଙ୍କ ସାଙ୍ଗରେ ଚଢି ଯାଇଛି, ହଁ କି ନାହିଁ? ଯୀଶୁ କଥା କୁହନ୍ତି ଆଉ ରୁହନ୍ତି ନାହିଁ। ଆଉ ସେଇ କଥା ଆଜିର ନେତାମାନେ ମଧ୍ୟ କେତେକ ତାଙ୍କ ପାଖରୁ ଟାଣି ଆଣିଛନ୍ତି। ତମେ ତାଙ୍କ ପାଖରେ ସାର୍ ସାର୍ କହିକି ଯାଉଥିବ, ସେ ଚାଲି ଚାଲି ଯାଉଥିବେ। ଆମର ଅନୁଭୂତି ଅଛି ସେଗୁଡାକ। ସେ ଶୁଣୁଥିବେ କିନ୍ତୁ ଚାଲି ଚାଲି ଯାଉଥିବେ, ଅର୍ଥାତ୍ ସେ ଚାଲୁଛନ୍ତି, ତମେ ବି ଚାଲ ତାଙ୍କ ସାଙ୍ଗେ। ଯୀଶୁ ଯେତେବେଳେ ନୌକାରେ ଚଢିଲେ, ଶିଷ୍ୟମାନେ ଚଢିଲେ। ନୌକାରେ କିଏ ଥିଲେ ଆଉ? ହ୍ୟାଲୋ, ନୌକାରେ କିଏ ଥିଲେ? ନୌକାରେ କିଏ ଥିଲେ? ଅନ୍ୟ ଲୋକମାନେ ଥିବେ ନୁହେଁ, ଥିଲେ। କାରଣ 27 ପଦ, ଲୋକମାନେ କହୁଛନ୍ତି ନା, ଲୋକମାନେ କଣ କହୁଛନ୍ତି? ଇଏ କିପରି ଲୋକ ଯେ ଆଙ୍କ କଥା କିଏ ଶୁଣୁଛି? ପବନ ସମୁଦ୍ର ବି ଶୁଣୁଛି। କିଏ କହିଲେ? ଲୋକମାନେ କହିଲେ। ତାମାନେ ନୌକାରେ ଲୋକମାନେ ଥିଲେ। ଯୋଉ ନୌକାରେ ଲୋକମାନେ ଥିଲେ, ସେଇ ନୌକାକୁ ଯୀଶୁ ଚଢିଲେ। ଆଉ ଯେତେବେଳେ ଯୀଶୁ ଚଢିଲେ, ଶିଷ୍ୟମାନେ ମଧ୍ୟ ତାଙ୍କ ସାଙ୍ଗରେ ଯାଇ ଚଢିଗଲେ। ଆମର ପ୍ରଭୁ ଲୋକମାନଙ୍କ ଭିତରେ କାମ କରିବା ପ୍ରଭୁ। ଗତ ଥର ମୁଁ କହୁଥିଲି, ସେ ମଣିଷ ଗଛ ଲଗେଇବା ଶିଖନ୍ତି। ସେଥିପାଇଁ ପିତରଙ୍କୁ କହିଲେ, ପିତର, ତମେ ପଳେଇ ଆସ, ମୁଁ ତମକୁ ମନୁଷ୍ୟ ଧରା ଶିଖେଇବି। କାରଣ ମୁଁ ପରା ମଣିଷ ହେଇ ଚାଲି ଯାଇଛି, ନିଜେ ଈଶ୍ୱର ହେଇ ମଣିଷ ପରି ତଡ଼ପେଇବା ପାଇଁ। ସେଥିପାଇଁ ତଡ଼ପେଇବା, ତଡ଼ପୁଥିବା ମଣିଷମାନଙ୍କୁ ରକ୍ଷା କରିବା କାଇଦା କସରତ ମୁଁ ଜାଣେ। ମନୁଷ୍ୟ ଗଛ ଲଗାନ୍ତି ସିଏ। ସେଥିପାଇଁ ଅନେକ ମନୁଷ୍ୟ ଯେତେବେଳେ ଥିଲେ ଡଙ୍ଗାରେ, ପ୍ରଭୁ ଯୀଶୁ ପ୍ରବେଶ କରିଗଲେ ଆଉ ଶିଷ୍ୟମାନେ ପ୍ରବେଶ କଲେ। ଆଉ ତାପରେ କଣ ହେଲା? ଡଙ୍ଗା ଚାଲିଲା, ସମୁଦ୍ରରେ ଡଙ୍ଗା ଚାଲିଛି। ଯୋଉ ପ୍ରକାର ପ୍ରାକୃତିକ ବିପତ୍ତି ହୁଏ, ସେଇ ପ୍ରକାର ବିପତ୍ତି ସବୁ ହବ ଜୀବନରେ, ଜଗତରେ। ଆଗରୁ ହେଇଛି, ଏବେ ହବ। କାରଣ ଏଦନ ଉଦ୍ୟାନରୁ ତାହା ହେଇ ଆସିଛି। ଏଦନ ଉଦ୍ୟାନରେ ସବୁ ଠିକ, ସିଂହ ଆଉ କେଉଟିଆ ସର୍ପ ଏକାଠି ଥିଲେ, ବଳଦ ବାଘ ଏକାଠି ଥିଲେ, ସାପ ମଣିଷ ଏକାଠି ଥିଲେ। କିଛି ଅସୁବିଧା ହଉନଥିଲା ଏଦନ ଉଦ୍ୟାନରେ, କାରଣ ପ୍ରଭୁଙ୍କର ଶକ୍ତି ଥିଲା। ପ୍ରତିଦିନ ସିଏ ସନ୍ଧ୍ୟା ସମୟରେ ମଣିଷ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଆସୁଥିଲେ। ହାୟ ରେ ପ୍ରଭୁ, ଏ ମଣିଷ କାହାର କଥା ମାନିଲା? ଗୋଟେ ପଶୁର କଥା ମାନିଲା, ଯିଏକି ଖୋଳୁଆ। ବିଚ୍ୟୁତି ହେଇଗଲା, ଈଶ୍ୱର ଆଉ ମନୁଷ୍ୟଙ୍କର ବିଚ୍ୟୁତି। ସେଇ ଦିନ ଠାରୁ ଏତେ ଉତ୍ପାତ, ଆଉ ଏ ଉତ୍ପାତ ଜଗତ ଶେଷ ହବା ଯାଏ ରହିବ। ଯେତେ ଜ୍ଞାନ ବିଜ୍ଞାନ କର, ଆଉ ଜ୍ଞାନ ବିଜ୍ଞାନ କରିକି ଆହୁରି ବଢେଇ ଦଉଛନ୍ତି ସବୁ ଉତ୍ପତ୍ତି ବିତ୍ପତ୍ତି। ସେଇ ପ୍ରକାର ସମୁଦ୍ରରେ ବିତ୍ପତ୍ତି ହେଲା, ଝଡ଼ ଆସିଲା। ଯେତେବେଳେ ଝଡ଼ ଆସିଲା, କଣ ହେଲା? ନୌକା ଜଳରେ ଚାଲିଛି, ସମୁଦ୍ରରେ ଜୋର ଲହଡି ମାରୁଛି। କଣ ହବ? ନୌକା ଏବେ ପରି ବୋଟ ନୁହେଁ, ସେଗୁଡ଼ା ଜାହାଜ ନୁହେଁ, ପାଣି ଜାହାଜ ନୁହେଁ। ଏବେ ତ ପାଣି ଜାହାଜ ବି ବୁଡି ଯାଇଛି, ବହୁତ ବଡ ଜାହାଜ, ଟାଇଟାନିକ ଜାହାଜ ବୁଡି ଯାଇଛି, ହଁ କି ନାହିଁ? ଯାହାର ମାଲିକ ଦମ୍ଭ କରୁଥିଲେ, ଗର୍ବ କରୁଥିଲେ, ମୋ ଜାହାଜ ବୁଡିବ ନାହିଁ, ବୁଡିଲା ତଳେ। ଏବେ ବି ତାକୁ ଉଠେଇ ପାରୁନାହାନ୍ତି ବୋଧେ। ମୁଁ ଭାବୁଛି କେତେ ବର୍ଷ ହେଲାଣି, ତା ନାଁରେ ଗୋଟେ ଫିଲ୍ମ ହେଇଯାଇଛି। ଯେତେବେଳେ ନୌକା ଟଳମଳ ହେଲା, ଲହଡି ଯେତେବେଳେ ମାଡ଼ି ଆସିଲା, ପାଣି ନିଶ୍ଚିତ ପଶିଯିବ। ପାଣି ଯେତେବେଳେ ପ୍ରବେଶ କଲା, ଆଉ ନୌକା ବୁଡ଼ିବାକୁ ଲାଗିଲା। ଲୋକମାନଙ୍କର କିଛି ପ୍ରତିକ୍ରିୟା ଅଛି? ଦେଖୁଛନ୍ତି ଅନ୍ୟ ଲୋକମାନେ କିଛି ପ୍ରତିକ୍ରିୟା ନାହିଁ। ଯୀଶୁଙ୍କର କିଛି ପ୍ରତିକ୍ରିୟା ଅଛି? ଯୀଶୁଙ୍କର ବି ନାହିଁ। ସେ ତ ଆରାମସେ ଶୋଇଛନ୍ତି, ଆରାମସେ ଶୋଇଛନ୍ତି। ଈଶ୍ୱର ବ୍ୟସ୍ତ ହୁଅନ୍ତି ନାହିଁ, ଈଶ୍ୱର ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ, ଆଉ ଈଶ୍ୱର ମାର୍ଗୀ ଲୋକମାନେ ବି ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ। ଯାହା ହଉ, ଯୋଉ ଲୋକମାନେ ତାଙ୍କୁ କହିବେ, ମୂର୍ଖ, ଏତେ କଥା ହେଲା ଏମିତି, ଏମିତି ଏମିତି କଣ ସଂସାରରେ ହବା କଥା? ହବା କଥା? ବ୍ୟତିବ୍ୟସ୍ତ ନାହିଁ, ସବୁ ଚିନ୍ତାର ଭାର। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ସମସ୍ତ ଚିନ୍ତାର ଭାର କାହା ଉପରେ ଦିଅ? କାହା ଉପରେ ଦିଅ? ପ୍ରଭୁଙ୍କ ଉପରେ। କୋଉ ପ୍ରଭୁଙ୍କ ଉପରେ? ଯୀଶୁ ପ୍ରଭୁଙ୍କ ଉପରେ, ଯିଏ ସତ୍ୟତା ଘୋଷଣା କରନ୍ତି, ଯିଏ ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ। ମଣିଷ ହେଇଛନ୍ତି ପରା, ମଣିଷ ହେଇକି ଯେମିତି ସେ, ସେଥିପାଇଁ କହିଲେ, ମୁଁ ବିନତ ଆଉ ନମ୍ରଚିତ୍ତ, ମୋଠୁ ଶିଖ, ଆଉ କାହାଠୁ ଶିଖିଲେ ପାରିବନି। ପ୍ରଚାର କରୁଥିବା ପ୍ରଚାରକଠୁ ଶିଖିଲେ ତମେ ପାରିବ ନାହିଁ, ଯୀଶୁଙ୍କଠୁ ଶିଖ। ପ୍ରଚାର କରୁଥିବା ପ୍ରଚାରକ ଯାହା ପ୍ରଚାର କରୁଛନ୍ତି ତାହା ବାକ୍ୟ ସମ୍ମତି କି ନାହିଁ, ଘରେ ଯାଇକି ତନ୍ନ ତନ୍ନ ଅନୁଧ୍ୟାନ କର ଆଉ ଯୀଶୁଙ୍କ ନିକଟକୁ ଆସ, ଶିଖ, ତେବେ ଯାଇ ଜଗତ ଜିତା ହେବ। ଆଉ ଯେତେବେଳେ ନୌକା ବୁଡ଼ିଲା, ଟଳମଳ ବୁଡ଼ିନି ତ, ଯୀଶୁ ଅଛନ୍ତି, ବୁଡ଼ିବ କୁଆଡ଼ୁ ଆଜ୍ଞା? ନୌକା ବୁଡ଼ିବାର ନାହିଁ, ଜୀବନ ବୁଡ଼ିବାର ନାହିଁ, ଜୀବନ କିଛି ହବାର ନାହିଁ, ଯୀଶୁ ଯଦି ଅଛନ୍ତି। ଯୀଶୁ ଯଦି ନାହାନ୍ତି, ହେଇଯିବ। ଯୀଶୁ ଯଦି ନାହାନ୍ତି, ହେଇଯିବ। ଯଦି ଯୀଶୁ ଅଛନ୍ତି, ହବ ନାହିଁ। ଆଉ ଶିଷ୍ୟମାନେ ଅଧୈର୍ଯ୍ୟ ହେଇଗଲେ। ଲୋକମାନଙ୍କର ପ୍ରତିକ୍ରିୟା ଆମେ ଦେଖୁନୁ। ଶିଷ୍ୟମାନେ ଅଧୈର୍ଯ୍ୟ ହେଇ ଆସିଛନ୍ତି, ଯୀଶୁଙ୍କୁ କହୁଛନ୍ତି, ଉଠଉଛନ୍ତି ତାକୁ ହଲେଇକି। ସେ ଶୋଇଯାଇଛନ୍ତି ନିଘୋଡ଼ ନିଦରେ। ଆଉ ସେ ଉଠିଲେ ଆଉ କହିଲେ, ଅଳ୍ପ ବିଶ୍ୱାସୀ ମାନେ, ଆରେ ମୁଁ ଯେମିତି ଶୋଇଥିଲି, ତମେ ଶିଷ୍ୟମାନେ ପରା, ତମେ କଣ ଏତେ ମୋ ଠାରୁ ଶୋଇବା ଲୋକ? ମୁଁ ପ୍ରଚାର କରୁଥିଲି, ତମେ ଥିଲ, ମୁଁ ତ ଶୋଇପଡ଼ିଲି, ତମେ ଶୋଇପଡ଼ିଲନି ନୌକାରେ, କଣ ଅସୁବିଧା ହଉଛି? ନିଦ ହୁଏନି ନାଇଁ, ସ୍ଲିପିଂ ଟ୍ୟାବଲେଟ୍ ଖାଇବାକୁ ହୁଏ ଲୋକମାନଙ୍କୁ। କାହିଁକି, କାହିଁକି, କାହିଁକି ବାବୁ? ଆମକୁ ନିଦ ହୁଏ। ଆଉ ଯଦି ନିଦ ନ ହୁଏ, ଆମେ ପ୍ରାର୍ଥନା କରିବୁ। ପ୍ରାର୍ଥନା କଲା ବେଳକୁ ନିଦ ଆସିବ, ବାସ୍ ଗଲା ମଣିଷ। ହବନି କାହିଁକି ନିଦ ହବନି କାହିଁକି? କଣ ଚିନ୍ତା କରୁଛ କି ହବନି ନିଦ? ହବନି, ହବ। ଏମାନେ ଶୋଇଯିବାର ଥିଲା ଯୀଶୁଙ୍କ ସାଙ୍ଗରେ ନୌକାରେ ଆରାମସେ କୂଳରେ ଲାଗିଥାନ୍ତା, ତାପରେ ପୁଣି ପ୍ରଚାର ଚାଲିଥାନ୍ତା। ଏମାନେ ଜାଗିଛନ୍ତି, ଲୋକମାନଙ୍କୁ ଦେଖେଇ ହଉଛନ୍ତି ଆମେ ଯୀଶୁଙ୍କ ଶିଷ୍ୟ। ତାପରେ ଲୋକମାନଙ୍କ ନିକଟରେ ପଡ଼ିଗଲେ ଯୀଶୁଙ୍କ ଶିଷ୍ୟ। ହେ ପ୍ରଭୁ, ଆମେ ମଲୁ, ଆମେ ମଲୁ କହିଲେ। ଯୀଶୁ କହିଲେ, ଅଳ୍ପ ବିଶ୍ୱାସୀ, କାହିଁକି କହିଲେ? ଯଦି ଆଦି ପୁସ୍ତକ ତାର 19 ପର୍ବ 15 ପଦରୁ 19 ପଦ ଦେଖିବ, ସେଠି ଗୋଟେ ନିଛକ ଚିତ୍ର ଦିଆଯାଇଛି। କାରଣ ପ୍ରଭୁ ଯୀଶୁ ସ୍ୱର୍ଗରୁ ଆସିଥିଲେ ସବୁ ବ୍ୟବସ୍ଥା ସଫଳ କରିବା ପାଇଁ, ବାଇବଲକୁ ସଫଳ କରିବା ପାଇଁ। ସେଥିପାଇଁ ବାଇବଲ ସଫଳ କରିବା ପାଇଁ ସେ କଥା କୁହନ୍ତି। କାରଣ ଏ ପ୍ରକାର ଯେତେବେଳେ ଦୂତମାନେ ଲୋଟଙ୍କୁ ବଳଉଛନ୍ତି, ତୁମେ ପଳେଇ ଆସ, ଏ ସଦମ ଗମରା ନଷ୍ଟ କରିବା ଆମେ, କାରଣ ଏଠିକାର ଲୋକମାନେ ସେମାନଙ୍କର ଈଶ୍ୱର ବିଶ୍ୱାସ ନାହିଁ, ସେମାନେ ଖାଲି ମୁହଁରେ ଈଶ୍ୱର ଈଶ୍ୱର ହଉଛନ୍ତି, ତାଙ୍କୁ ନଷ୍ଟ କରିବା, ତୁମେ ତୁମର ଝିଅ, ତୁମର ସ୍ତ୍ରୀ ଆଉ ଯୋଉମାନଙ୍କୁ ଅଛି ତାଙ୍କୁ ନେଇକି ପଳେଇ ଆସ, ଆମେ ନଷ୍ଟ କରିବା। ସେତେବେଳେ ଲୋଟ ବିଳମ୍ବ କରୁଛି। ଆଉ 16 ପଦ ଦେଖିବେ, ଆଦି ପୁସ୍ତକ 19 ପର୍ବ 16 ପଦ। ଆଉ ସେମାନେ ଲୋଟଙ୍କର ସ୍ତ୍ରୀ ପିଲାଙ୍କର ହାତ ଧରିକି ଭିଡ଼ି ଆଣୁଛନ୍ତି, ବାହାର କରି ଆଣୁଛନ୍ତି, କାରଣ ଈଶ୍ୱରଙ୍କର କ୍ରୋଧ ବର୍ତ୍ତିଛି ମାନେ ନଷ୍ଟ ହବ। ଆଉ ଯେତେବେଳେ ସେ ବାହାର କରି ଆଣୁଛନ୍ତି ଆଉ ଲୋଟକୁ କହୁଛନ୍ତି, ଶୀଘ୍ର ପଳାଅ ସେ ପର୍ବତ ଆଡ଼କୁ। ହାଇରେ, ଲୋଟ କଣ କହୁଛି? ନାଇଁ ପ୍ରଭୁ, ଆପଣ ଯଦି ଟିକେ ଦୟା କରନ୍ତେ, ମୁଁ ପର୍ବତକୁ ଯିବି ନାହିଁ, କାଳେ କଣ ଦୁର୍ଘଟଣା ଘଟିବ, ମୁଁ ମରିଯିବି ପର୍ବତରେ। ଆଉ ମତେ ସେ ଗାଁକୁ ପଠାନ୍ତୁ, ମୁଁ ସେଠିକି ଚାଲିଯିବି। କଣ ହେଲା? କଣ ହେଲା ତାର ପରିଣାମ? 26 ପଦ, ତାର ପରିଣାମ 36 ପଦ। 26 ପଦରେ କଣ ହେଲା?
ସେହି ସମୟରେ ଲୋଟର ଭାର୍ଯ୍ୟା ପଛଆଡ଼କୁ ଅନାଇବାରୁ ସେ ଲବଣ
ଆଗେ ସ୍ତ୍ରୀ ମଲା ଗଲା। ଈଶ୍ୱର ମାର୍ଗୀ ଲୋକ, ଈଶ୍ୱର ପଛରେ ଚାଲୁଥିଲା, ଦୂତମାନଙ୍କୁ ଚିହ୍ନିଥିଲା, ଦୂତମାନଙ୍କର ସେବା ଉପାସନା କଲା। ଦୂତମାନଙ୍କୁ ଯେ ପ୍ରକାର ଲୋକମାନେ ଏପଟ ସେପଟ ନ କରନ୍ତି ପ୍ରଭୁଙ୍କର ଲୋକମାନଙ୍କୁ, ସେଥିପାଇଁ ନିଜର କୁଆଁରୀ ଝିଅକୁ ଦେଇଦେବା ପାଇଁ ଚାହିଁଲା। ତୁମେ ଯାହା କରୁଛ କର, ରାତି ଯାକ ଏମାନଙ୍କୁ ତମେ ସେ ପ୍ରକାର କର ନାହିଁ ବୋଲି ଏକଥା କହିଲା ଧାର୍ମିକ ଲୋକ। କିନ୍ତୁ କଣ ହେଲା? ନିଜ ସ୍ତ୍ରୀକୁ ହରାଇଲା। ଆଗେ 26 ପଦ, ନିଜ ସ୍ତ୍ରୀକୁ ହରାଇଲା। ତାର ସେଇ ଅଳ୍ପ ବିଶ୍ୱାସ ଯୋଗୁ, ଭୟ ଯୋଗୁ, ଯାହା ଈଶ୍ୱର କହୁଛନ୍ତି ତାକୁ ଓଲଟଉଥିବା ଯୋଗୁ ଆଗେ ସ୍ତ୍ରୀ କରିଲା। ତାପରେ 36 ପଦ କଣ ହେଲା? 36 ପଦ କଣ ହେଲା?
ଏହି ରୂପେ ଲୋଟର ଦୁଇ କନ୍ୟା ଆପଣା ପିତା ଦ୍ୱାରା ଗର୍ଭବତୀ।
ଦି ଜଣ ଝିଅ ସେମାନେ ନିଜ ବାପା ଦ୍ଵାରା ଗର୍ଭବତୀ ହେଲେ। ନିଜର ଇମେଜ ହରେଇଲା। ମୁଁ ଗୋଟେ କୋଉଠି କହୁଥିଲି, ଲୋଟର ଅବସ୍ଥା ମୋର ଅବସ୍ଥା। ତାର ବି ସ୍ତ୍ରୀ ଗଲା, ମୋର ବି ସ୍ତ୍ରୀ ଗଲା, ତାର ଦିଟା ଝିଅ, ମୋର ବି ଦିଟା ଝିଅ, ଏକା ରହୁଥିଲି।
ଗୋଟେ ବାକ୍ୟରେ। ଆଉ ସେଠି ଲୋକମାନେ ସବୁ ଏମିତି ଅନେକ ଚାହିଁବେ। ସବୁ ପ୍ରାକ୍ଟିକାଲ କଥା ମୁଁ କହିବି। ଆଉ ପ୍ରଭୁ ଅନୁଗ୍ରହ କରିଛନ୍ତି, ସେ ଅନୁଭୂତି ବି ଦେଇଛନ୍ତି। ପୁରୁଣା ନୂଆକୁ ଯଦି ବାହାର ନ କରିପାରିବୁ, କି ପ୍ରଚାର କରିବୁ? ଅନୁଭୂତି ଦେଇଛନ୍ତି ଗୋଟିଏ ଜାଗାରେ ବର୍ଷେରୁ ଅଧିକ। ଏବେ ଏଇ ଛାଡ଼ି ବିଚଡ଼ ହେଇକି ଅଲଗା, ନହେଲେ ତାଙ୍କର ମା ଯିବା ପାଖରୁ କେବେ ବି ମୁଁ ତାଙ୍କୁ ଛାଡ଼ିକି, ଯଦି କୋଉଠିକି ଆସିବାକୁ ହୁଏ, ଗାଁକୁ ଆସିବାକୁ ହୁଏ, ନିଜ ଘରକୁ, ସେତିକି ବେଳେ ଛାଡ଼ିକି ଆସେ, ନହେଲେ ପ୍ରଚାର କରିବା ପାଇଁ ଛାଡ଼ିକି ଯାଏ, ନହେଲେ ଛାଡ଼ିକି ଯାଏନି, ସାଙ୍ଗରେ ରୁହେ। ଏକା ଖଟରେ ଆମେ ଶୋଉ। ଯେମିତି ଚାରି ଜଣ ଶୋଉଥିଲୁ, ସେମିତି ତିନି ଜଣ ଶୋଉ। ଯେମିତି ଇଏ ଯେତେବେଳେ ଚାକିରି ପାଇଲା, ସେମିତି ଦି ଜଣ ଶୋଉ। ଏବେ ଏଇ କରୋନା, କରୋନା କସମ ନୁହେଁ, ମତେ କରୋନା କରୁଣା କରିଦେଇଛି। ଏବେ ଆମେ ଅଲଗା ଅଲଗା ହେଇଛୁ। ଇଏ ହଉଛି ସାକ୍ଷ୍ୟ। ଲୋଟ ଅଳ୍ପ ବିଶ୍ୱାସ, ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀ। ଲୋଟ ପରିକା ସେ ନଷ୍ଟ ହବାକୁ ଦେବାକୁ ଚାହାନ୍ତି ନାହିଁ। ପିତରଙ୍କର ପରିବାର ଅଛି, ପିତରଙ୍କର ସ୍ତ୍ରୀ ଅଛି, ଯୋହନ, ଯାକୁବ, ଅନ୍ୟ ଶିଷ୍ୟମାନଙ୍କର ମଧ୍ୟ ସ୍ତ୍ରୀ ଥାଇପାରେ। ସ୍ତ୍ରୀକୁ ନଷ୍ଟ କରିବା ପାଇଁ ପ୍ରଭୁ ଦେବାକୁ ଚାହିଁବେ ନାହିଁ। ନିଜର ପିଲାମାନଙ୍କୁ ନଷ୍ଟ କରିବା ପାଇଁ ଦେବାକୁ ଚାହିଁବେ ନାହିଁ। ନିଜେ ନଷ୍ଟ ହେବା ପାଇଁ ଦେବାକୁ ଚାହିଁବେ ନାହିଁ। ସେଥିପାଇଁ ଦୃଢ଼ ବିଶ୍ୱାସ ହେବା ଦରକାର। ଲିଟିଲ ଫେଥ୍ ନୁହେଁ, ଗ୍ରେଟ୍ ଫେଥ୍। ଇଂଲିଶରେ ଲେଖାଯାଇଛି "O little faith". Little faith ନୁହେଁ, ଗ୍ରେଟ୍ ଫେଥ୍, ଷ୍ଟାଣ୍ଡାର୍ଡ ଫେଥ୍। ସହି ବିଶ୍ୱାସ ପ୍ରଭୁ କରିବାକୁ ଦିଅନ୍ତି ରକ୍ଷା କରିବା ପାଇଁ। ପ୍ରଭୁ ଚାହାନ୍ତି ତାଙ୍କର ପରିବାର ରକ୍ଷା ପାଉ, ମୋ ପଛରେ ଯାଉଥିବା ଲୋକ ରକ୍ଷା ପାଉ। ଏ ଲୋଟ ଦୂତଙ୍କୁ ଚିହ୍ନିଥିଲା। ସେ ପ୍ରକାର ଆଜିର ଖ୍ରୀଷ୍ଟିଆନ ମାନେ ଈଶ୍ୱରଙ୍କୁ ଚିହ୍ନିଛନ୍ତି, ଯୀଶୁ ଈଶ୍ୱର ବୋଲି ଜାଣିଛନ୍ତି, ମାତ୍ର ପଦକ୍ଷେପ ନେଇପାରନ୍ତି ନାହିଁ। ସେଥିପାଇଁ ଅସୁବିଧା ହେଇଯାଏ, ସେଥିପାଇଁ ଅନ୍ୟ ଲୋକଙ୍କ ପରି ହେଇଯାଏ। ଅନ୍ୟ ଲୋକମାନଙ୍କର ଯାହା, ଏମାନଙ୍କର ସେଇଆ। ଆଉ ସେଥିପାଇଁ ଲୋକମାନେ କୁହନ୍ତି, ସବୁ ଧର୍ମଶାସ୍ତ୍ର ସମାନ, ସବୁ ଈଶ୍ୱର ସମାନ, ସବୁ ସେଇ ଏକ କଥା। ନାହିଁ ଆଜ୍ଞା, ଆକୁ ପ୍ରମାଣ କରିବାକୁ ହବ ଆପଣଙ୍କୁ ଏବଂ ମତେ ଯେ କି ପ୍ରକାର ଆମେ ଦୃଢ଼ ବିଶ୍ୱାସୀ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯଦି ତୁମର ସୋରିଷ ପରି ଟିକେ କ୍ଷୁଦ୍ର ବିଶ୍ୱାସ ଥିବ, ତେବେ କଣ କହିବ? ପର୍ବତକୁ ଉଠି ଯାଇ ସମୁଦ୍ରରେ ରୋପିତ ହ, କଣ କହିଲେ ପଡ଼ିବ। ଅଛି କ୍ଷୁଦ୍ର ବିଶ୍ୱାସ କାହିଁ? ଟିକିଏ ଟଳମଳ ହେଲେ ତ। ସେଥିପାଇଁ ତ ମୁଁ ଥରେ କହୁଥିଲି, ଏଠି ଆଉ ଡରେଇବି ନାହିଁ, ସମ୍ପର୍କ ସବୁ ଛିନ୍ନ ହେଇଯାଉଛି ଟିକିଏ ଅଡୁଆ ହେଲେ। ଟିକେ ଅଡୁଆ ହେଲେ ନାଇଁ, ସମ୍ପର୍କ ଛିନ୍ନ ନାହିଁ। ଆଉ ସେ ସମ୍ପର୍କ ଛିନ୍ନ କେତେ? ଏଇଠି ଜଣେ ବସିଛି, ଆଗରେ ବସିଛି। ଯେତେବେଳେ ନୂଆ ନୂଆ ଏଟା ଯେତେବେଳେ ଇଏ ହେଲା, ଏତେ ବିରକ୍ତ ହେଇଯାଇଥିଲା ତା ସ୍ୱାମୀକୁ। ଏ କୋଉ କୋଉ ନା ସେ ମରିଯାଆନ୍ତୁ ନା। ତମେ ପ୍ରଭୁଙ୍କୁ ବିଶ୍ୱାସ କରୁଛ ପରା? ବସିକି ହସୁଛି। ମୁଁ ତମେ ପ୍ରଭୁଙ୍କୁ ବିଶ୍ୱାସ କରୁଛ ପରା? ସେ ଜାଣିନି ବିଚରା। ଏବେ କଣ, ସିଏ ତ କହିଦେଲା ନୂଆ ବିଶ୍ୱାସ। ଆମ ମଣ୍ଡଳୀର ବୁଢୀ ବୁଢା ମାନେ କହୁଛନ୍ତି ମରିଯାଆନ୍ତା କି, ଶୀଘ୍ର ମରିଯାଆନ୍ତା କି। ଆଉ ଏବେ ତା ସ୍ୱାମୀ ସାଙ୍ଗରେ ଭଲରେ ଅଛି, ଭଲରେ ରହିବ, କାରଣ ପ୍ରଭୁଙ୍କର ବାକ୍ୟ ତାକୁ କୁହାଯାଇଛି। ଆଉ ସେଥିପାଇଁ ଗୋଟିଏ ଗୋଟିଏ କଥା ମାନି ମାନି ସେ ଚାଲିଛି ଆଉ ଚାଲିବ, ଆଗକୁ ଆଶୀର୍ବାଦ ଦେଖିବ। ସେଥିପାଇଁ ମୁଁ କୁହେ, ଜଣେ ବି ହଉ, ବେଶୀ ଗ୍ୟାଦରିଂ କରିବା ଦରକାର ନାହିଁ, ଜଣେ ହଉ ଯଥେଷ୍ଟ ହେଇଯିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ। ଅଳ୍ପ ବିଶ୍ୱାସ ନୁହେଁ। ଆଉ ମୁଁ ଚାହେଁନି ଏଇ ଯୋଉ ଅଳ୍ପ ବିଶ୍ୱାସୀ ମାନେ ଯୋଉମାନେ ଆସିଛନ୍ତି, ସେମାନଙ୍କୁ ପୁରା ପୁରା ସଠିକ କରିବା ପାଇଁ ଚାହେଁ। ଯାହା ଘରେ ପାରିଲି ନାହିଁ, ଅନ୍ୟ ଘରେ ପାରିବାକୁ ମୋର ବହୁତ ଇଚ୍ଛା। ଯାହା ଘରେ ହେଲା ନାହିଁ, ଅନ୍ୟଠି କରାଯିବ। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ, ପ୍ରଶଂସା ନିଅନ୍ତୁ। ପ୍ରଭୁ ଏ ପ୍ରକାର ଚାହାନ୍ତି ଯେ ଆମେମାନେ ସମସ୍ତେ ସପରିବାରେ ବଞ୍ଚୁ। ସେଥିପାଇଁ ସେ ନୋହଙ୍କୁ କହିଲେ, କଣ କହିଲେ? ନୋହ, ମୁଁ ଏ ପୃଥିବୀକୁ ଧ୍ୱଂସ କରିବା ପାଇଁ ଚାହୁଁଛି, ତୁମେ ସପରିବାରେ ପଳେଇ ଆସ। ସପରିବାର। ନୋହର କିଏ କିଏ ଆସିଲେ? ତାର ପୁଅ ଆସିଲେ, ତାର ବୋହୂ ଆସିଲେ, ନୋହ ଆସିଲେ, ନୋହଙ୍କ ସ୍ତ୍ରୀ ଆସିଲେ, ଆଉ ଅନେକଙ୍କୁ ପଶୁ ପକ୍ଷୀ ସବୁ ଯୋଡ଼ା ଯୋଡ଼ା ହେଇ। କାହିଁକି ପ୍ରଭୁ କଲେ? ଖାଲି ତ ନୋହକୁ ରକ୍ଷା କରିଥାନ୍ତି ନା। ପ୍ରଭୁ ଚାହାନ୍ତି ଏଦନ ଉଦ୍ୟାନରେ ଆଦମ ହବାକୁ ରକ୍ଷା କରିବା ପାଇଁ ସେ ଦେଇଥିଲେ, ସୁସଜ୍ଜିତ କରିବା ପାଇଁ। ତାକୁ ଯେତେବେଳେ ଟାଳିଲା, ସେ ନୋହଙ୍କୁ କଲେ। ମାତ୍ର ନୋହ ଦ୍ରାକ୍ଷାରସରେ ମତ୍ତ ହୋଇ ସେ ମଧ୍ୟ ଜଣକୁ ଅଭିଶାପ ଦେଇଦେଲା, ତାର ପୁଅକୁ। ପ୍ରଭୁ କିନ୍ତୁ ସେୟା ଚାହାନ୍ତି ନାହିଁ। ସେଥିପାଇଁ ଏଠି ଶିଷ୍ୟମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ଏତେ ଭୀରୁ? ସେଥିପାଇଁ ଆମେ ଭୀରୁ ହବା ନାହିଁ।
ସାହସୀ ହବା, ସାହସୀ ହବା। କାରଣ କୁକୁଡ଼ା ପରି, କୁକୁଡ଼ା ଯେ ପ୍ରକାର ତାର ଛୁଆମାନଙ୍କୁ ରକ୍ଷା କରିବା ପାଇଁ ଚାହେଁ, ଆମର ପ୍ରଭୁ ସେ ପ୍ରକାର ଚାହାନ୍ତି। ଜାଣିଛନ୍ତି, ଯଦି ମାଥିଉ ତାର 23 ପର୍ବ 22 ପଦ ଦେଖିବେ, ତାର ଶେଷାଂଶରେ ଲେଖା ହଉଛି, ମାଥିଉ ତାର 23 ପର୍ବ 37 ପଦ, ସରି, ମାଥିଉ 23 ପର୍ବ 37 ପଦ, ସେଠି ଲେଖା ଅଛି କୁକୁଟି ଯେପରି, କଣ ଲେଖାଯାଇଛି? କିଏ ବାହାରିଲା କି ଯଦି ପଢିଦବ ଭଲ ହବ।
ଓ ଯିରୂଶାଲମ, ଓ ଯିରୂଶାଲମ।
ନାଇଁ, ଶେଷ ପଦ ମୁଁ ଯୋଉଠି କହୁଛି ସେଇଠୁ ପଢ। କୁକୁଟି ଯେପରି, କଣ ଲେଖା ଅଛି?
କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ।
ଓହୋ, ତାପରେ ଲେଖା ହେଇଛି, ତୁମ ଘର ତୁମକୁ ଦେଇ ଦିଆଗଲା। ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଦୁଃଖ କରୁଛନ୍ତି। ଯୋଉଠିକୁ ଆସି ସେ ଏତେ କାର୍ଯ୍ୟ କଲେ ସେ ଜେରୁସାଲମକୁ, ସେଇଠିକୁ ଆସି ସେ ଲୋକମାନେ ମାନୁନାହାନ୍ତି, ପ୍ରଭୁଙ୍କୁ ତୁଚ୍ଛ କରୁଛନ୍ତି, ଦୁଃଖ କରୁଛନ୍ତି। ଆଉ କହୁଛନ୍ତି, କୁକୁଟି ଯେପରି ସେପରି ମୁଁ କେତେ କାଳ ଘୋଡେଇ ରଖିବା ପାଇଁ ତତେ ଚାହିଁଲି, ତୁ କିନ୍ତୁ ଚିଲ ହାତରେ ଧରା ଦେବା ପାଇଁ ସବୁବେଳେ ଚାହିଁଲୁ। ହୁଁ? କୁକୁଟି ପକ୍ଷରୁ, କୁକୁଟି ମାନେ ମା କୁକୁଡ଼ା। ମା କୁକୁଡ଼ା ଯେମିତି ତା ଛୁଆକୁ, ତମମାନେ ତ ଗାଁ ଲୋକ, ସବୁ ଅନୁଭୂତି ଥିବ, ଟାଉନର ଲୋକମାନେ ଏଗୁଡ଼ା ଜାଣିପାରିବେ ନାହିଁ। ହେଁ, ଯେତେବେଳେ କୁକୁଡ଼ା ଚାଲେ, ତା ପଛରେ ଛୁଆମାନେ ଚାଲନ୍ତି, ଆଉ ସେଟା ମଣିଷମାନେ ଫୁଟେଇଥାନ୍ତି, ହଁ କି ନାହିଁ? ଘରେ କିଏ ଫୁଟାଏ? ମଣିଷମାନେ ଫୁଟେଇଥାନ୍ତି। 25ଟା, 30ଟା, 40ଟା, 50ଟା, ଏ ପ୍ରକାର ଛୁଆକୁ ନେଇକି ସେମାନେ ଚାଲନ୍ତି। ଆଉ ଯେତେବେଳେ ମାର ତାର ହୃଦୟ ଛୁଆମାନଙ୍କ ପାଖରେ ଥାଏ, ଏଟା ଈଶ୍ୱର ଦତ୍ତ। ଆଉ ଯେତେବେଳେ ସିଏ ଦେଖିବ ଉପରେ କୌଣସି ଶିକାରୀ ପକ୍ଷୀ ଯାଉଛି, ସେତେବେଳେ ସେ ଗୋଟେ ଆବାଜ କରିବ। କେମିତି ଆବାଜ? ମୁଁ ଥରେ ଏଠି କହିଥିଲି, କିଏ ଜାଣିଛି? ଲାଜ କର, କହିଦିଅ, ନହେଲେ ମୁଁ କହିବି। କେମିତି ଆବାଜ କରେ? ହେଁ, କେହି କୁକୁଡ଼ା ରଖିନ, ସବୁ କୁକୁଡ଼ା ପରି ହବ ଆଗକୁ। କେମିତି ଆବାଜ? ହେଁ, ନାଇଁ, ହଁ, ସେମିତି ହୁଏ, କଟକଟ କଟାସ ହବ, ନହେଲେ କୁର୍ର ବୋଲି କହିବ, କୁର୍ର ବୋଲି କହିବ। ଯେତେବେଳେ ତା ଛୁଆମାନେ, ଟିକେ ଛୋଟିଆ ଛୋଟିଆ ଛୁଆମାନେ ଧାଇଁ ଆସିବେ, ତା ପକ୍ଷ ତଳେ ବସିଯିବେ। ହେଁ, ଆଉ ସେ ଉପରେ ବୁଲିବ, ଶିକାରୀ ପକ୍ଷୀ ବୁଲିବ, ଛଞ୍ଚାଣ ହଉ, ବାଜ ହଉ, ହେଁ, ବୁଲିବ, ବୁଲିବ, ବୁଲିବ ଆଉ ପଳେଇବ। ମାତ୍ର ମୁଁ ଦେଖିଛି, ଯେତେବେଳେ ଛୁଆ ଟିକେ ବଡ଼ ହେଇଯିବେ, ସେତେବେଳେ ବହୁତ ଦୂର ଦୂରକୁ ଚରନ୍ତି ମା ପାଖରୁ। ଆଉ ଇଏ ଯେତେବେଳେ କୁର୍ର କରିବ, ସେତେବେଳେ କେତେ ଜଣ ଆସନ୍ତି, କେତେ ଜଣ ଆସନ୍ତି ନାହିଁ। ସେ ଝାମ୍ପିବ, ନେଇକି ପଳେଇବ। ମୁଁ ଦେଖିଛି। ହେଁ? କୁକୁଟି ଯେପରି, କାହିଁ କହିଲେ ତମେ ମୋ ଛୁଆମାନେ, ପ୍ରଭୁ ଯୀଶୁ କହିଲେ, କେତେ ଥର ସେଇ ପକ୍ଷରେ, କିନ୍ତୁ ଚାହିଁଲେ ନାହିଁ। ଏବେ ତମ ଘର ତମ ଉପରେ ମୁଁ ଚାଲିବ, ସନ୍ତାନ ଆସିବ, ନବ, ନେଇଯାଇଛି। ଏବେ ଖ୍ରୀଷ୍ଟିଆନ ସମାଜ ସେ ପ୍ରକାର ହେଇଯାଇଛି, ଖ୍ରୀଷ୍ଟିଆନ ପରିବାର ସେ ପ୍ରକାର ହେଇଯାଇଛି। ତେଣୁକରି ଆସୁ ଆମମାନେ ଅଳ୍ପ ବିଶ୍ୱାସୀ ନ ହେଇ ଦୃଢ ବିଶ୍ୱାସୀ ହବା, ପ୍ରଭୁଙ୍କୁ ହଲେଇବା ନାହିଁ ଆମେ। ସେମାନେ ସେତେବେଳେ ନିଜେ ଆସିକି ଯୀଶୁଙ୍କୁ ହଲେଇକି ଉଠେଇଦେଲେ। ଆମେ କେମିତି ହଲଉଛୁ ଏବେ? ଖାଲି ପ୍ରାର୍ଥନା, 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 କରୋନା ଯିବ, କରୋନା ଯିବ, କରୋନା ଯିବ, କରୋନା ଯିବ। ହେଁ? ପ୍ରାର୍ଥନା। ହେଁ? ଆସେମ୍ବଲିରେ କରୋନା ହେଇଛି 6, 7 ଜଣ, 8 ଜଣ। ମୁଁ ଏଠି ଆସିକି କରୋନା କରୋନା କହୁଛି। ହେଁ, ଇଏ କି ଆଶ୍ଚର୍ଯ୍ୟ କର୍ମ ନୁହେଁ? ହେଁ? ନହେଲେ ମୁଁ ସେଠି ଥିଲେ ମତେ ହେଇଥାନ୍ତା କି ନ ହେଇଥାନ୍ତା ପ୍ରଭୁ ଜାଣିଛନ୍ତି। ଯଦି ହେଇଥାନ୍ତା କହିଥାନ୍ତେ କିଏ ଏ କୁନା ଏଠି ତ କହିଲେ କୁନା ପାଳକକୁ କରୋନା ହେଇଛି, ସେଥିପାଇଁ ସେ ଆସିକି ଏଠି ରହିଛି। ଏ ସବୁ ଜାଣିବେ। ତାପରେ ପରେ ଦେଖ କେତେ ଫୋନ। ହେଁ, ଆମେ ଜାଣିପାରିଲୁନି ତମକୁ କଣ କଲେ ହେଇଛି ହେଇଛି। ଅପେକ୍ଷା କର, ଅପେକ୍ଷା କର, 22 ଦିନ ଅପେକ୍ଷା କର ତ। ହେଁ, ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଯୋଉ ଦପ୍ତରରେ ଚାକିରି କରେ, ସେଇ ଦପ୍ତର ଲୋକମାନଙ୍କୁ ଏବେ କରୋନା ହେଇଛି। ହେଁ? ସେଇ ଦପ୍ତରରେ ଚାକିରି କରୁଥିବା ଯୀଶୁଙ୍କର ଲୋକ ଏବେ ଯୀଶୁଙ୍କର କଥା ଘୋଷଣା କରୁଛି, କରୋନା ଘୋଷଣା ନୁହେଁ, କରୋନା ହଉଛି କରୁଣା। ହେଁ, ଇଏ କି ଆଶ୍ଚର୍ଯ୍ୟ କର୍ମ ନୁହେଁ? ଆସୁ ଆମେ ସମସ୍ତେ ଯୀଶୁଙ୍କ ଠାରେ ଦୃଢ ନିର୍ଭର ରଖୁ। ହେଁ, ମୋର ଉପରିସ୍ଥ ପ୍ରଭାତ ପାତ୍ର ଆଉ ବିମଳ ପ୍ରସନ୍ନ ପଣ୍ଡା ଦୁଇ ଜଣ କହିଲେ, ଠିକ ସମୟରେ ତମେ ଖସି ଯାଇଛ ଭାଇ, ବଢିଆ ହେଇଛି। ମୁଁ କହିଲି, ନାଇଁ ଭାଇ, ତମମାନେ ଦୟା କରିବାରୁ ମୁଁ ଆସିଛି ନା, ହେଁ? ତମେ ମୋ କଥା ଶୁଣିବାରୁ ମୁଁ ଆସିଛି ନା। ନା ଭାଇ, ତମେ ତ କହିଲ, ଆମେ କଣ ଦୟା କଲୁ ଭାଇ, ଠିକ ସମୟରେ ଯାଇଛ। ହେଁ, ଆଉ କହୁଛନ୍ତି ଆମେ ଅଫିସ କଲେ ଛୁଟି ନେଇକି ରହିଯିବା, କିଏ ସେ ଧନ୍ଦାରେ ବସିବ? ହେଁ, ରୋଗ କାହିଁକି ଆଣିବା? ହେଁ, କିନ୍ତୁ ଅଫିସ ଖୋଲିଲେ ମୁଁ ଅଫିସ ଯିବି, ଅଫିସ ମୁଁ ଯିବି। ହେଁ, ପ୍ରଭୁଙ୍କର ଲୋକ ପରା ପରିଚୟ ଦେବାକୁ ହବ, ଲୁଚା ଲୁଚି ନାହିଁ, ଛପା ଛପି ନାହିଁ। ହେଁ, ଯୀଶୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଆସୁ ଆମେ ଦୃଢ ବିଶ୍ୱାସୀ ହଉ, ଦୃଢ଼ ବିଶ୍ୱାସ ହେଇ ପ୍ରଭୁଙ୍କର ନାମକୁ ଉନ୍ନତ କରୁ, ଉଚ୍ଚୀକୃତ କରୁ, ମହିମାନ୍ୱିତ କରୁ, ପ୍ରଶଂସିତ କରୁ। ଆଉ ଯୀଶୁଙ୍କୁ କହିବାକୁ ନ ପଡ଼େ, ହେ ଅଳ୍ପ ବିଶ୍ୱାସୀ। ଆମେ ଏ ପ୍ରକାର ପଦକ୍ଷେପ ନେବୁ, ସେ ପ୍ରକାର ପ୍ରାର୍ଥନା କରିବୁ, ସେ ପ୍ରକାର ପଢ଼ିବୁ, ସେ ପ୍ରକାର ପ୍ରକାଶ କରିବୁ, ସେ ପ୍ରକାର ପଦକ୍ଷେପ ନେବୁ, ଯଦ୍ୱାରା ପ୍ରଭୁ ଯୀଶୁ ଆନନ୍ଦିତ ହେଇ କହିବେ, ବେଶ ଉତ୍ତମ ଦାସ, ମୋର ଯାହା ତୋର ସେଇଆ, ନେଇଯା ରେ ବାପା, ନେଇଯା, ଆଉ ନେଇକି ବାଣ୍ଟି ଦେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଲୋକମାନେ ଯେ ପ୍ରକାର ନ କୁହନ୍ତି, ଆଶ୍ଚର୍ଯ୍ୟ ନ ହୁଅନ୍ତି ଯେ ଏ ପ୍ରଭୁ କି ପ୍ରକାର ଆଙ୍କର କଥା ମାନୁଛି, ମାନିବ। ସେ କଥା ଶିଷ୍ୟମାନେ ଜଣାଇବା ଦରକାର। ଶିଷ୍ୟମାନେ ଯେତେବେଳେ ଡଙ୍ଗା ଟଳମଳ ହଉଥିଲା, ସେତେବେଳେ ଯଦି ଶିଷ୍ୟମାନେ କହିଦେଇଥାନ୍ତେ, ବାବୁରେ କିଛି ହବନି, ବ୍ୟସ୍ତ ହୁଅନି, ବାବୁ ଶୋଇଛନ୍ତି ପରା, ଆମର ଈଶ୍ୱର ଶୋଇଛନ୍ତି ପରା, ଆମର ଗୁରୁ ଶୋଇଛନ୍ତି ପରା, ଚାଲ ଯାହା ହଉଛି ହଉ, କିଛି ହବନି। ଏ କଥା କହିଲେ ନା। କଣ କହିଲେ? ଗୁରୁଙ୍କୁ ହଲଉଛନ୍ତି ଲୋକଙ୍କ ଆଗରେ। ମାନେ କେତେ ୟାକୁ ଗୁରୁ କେତେ ମାନେ ଅବୁଝା ଲୋକଟା, କିଛି ଶୁଣୁନି, ନିଜେ ଶୋଇପଡୁଛି, ନିଜେ ତ ମରିବ ମରିବ, ଡଙ୍ଗାରେ ଥିବା ସମସ୍ତଙ୍କୁ ମାରିବ। ଯଦି ଶକ୍ତି ଅଛି କରୁନି କାହିଁକି? ଲୋକମାନେ କହିଲେ ଏଇ ଶିଷ୍ୟମାନଙ୍କ ଯୋଗୁଁ ଶକ୍ତି ଅଛି ଯଦି କରୁନି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଯୀଶୁ ଯଦି ଡଙ୍ଗାରେ ଅଛନ୍ତି, ଯୀଶୁ ଯଦି ମୋ ସାଥିରେ ଅଛନ୍ତି, କିଛିକୁ ଭୟ କରିବି ନାହିଁ। ଯିଏ ଯାହା କହୁଛି, ଯିଏ ଯାହା ହଉଛି ହେଇଗଲା, ମୁଁ ଯୀଶୁଙ୍କ ପାଖରେ ଥିବି। ଆଉ ଦିନ ଆସିବ ଯେ ପ୍ରକାର ଯୂନସଙ୍କୁ ଲୋକମାନେ ଆସିକି କହିଲେ, ଯୂନସଙ୍କୁ, ସିଏ ବି ଡଙ୍ଗାରେ ଥିଲେ, ହଁ କି ନାହିଁ? ଜାହାଜରେ ଥିଲେ। ସେ ତ ଡଙ୍ଗାରେ ନଥିଲେ, ଜାହାଜରେ ଥିଲେ। ଯୀଶୁ ତ ଖୋଲା ଡଙ୍ଗାରେ ଥିଲେ, ଜାହାଜରେ ଥିଲେ। ଲୋକମାନେ ଆସି କହିଲେ, ହେ ନିଦ୍ରାଳୁ, କଣ କରୁଛ? ତୁମ ଦେବତାମାନଙ୍କ ପାଖରେ ଡାକ ପକାଅ, ତୁମେ କୋଉ ଦେଶର ଲୋକ, କୋଉଠିକି ଯାଉଛ? ସେତେବେଳେ ଇଏ କହୁଛି, ଇଏ ଗୋଟିଏ ଆଉ ଗୋଟେ ତୁଚ୍ଛା ଲୋକଟା। ଯେ ପ୍ରକାର ଶିଷ୍ୟମାନେ, ମୁଁ ଯୋଉ ଈଶ୍ୱରଙ୍କୁ ସେବା କରେ ସେ ସତ୍ୟ ଈଶ୍ୱର, ସିଏ ମତେ ଗୋଟେ ଜାଗାକୁ ପଠଉଥିଲେ, ମୁଁ ଆଉ ଗୋଟେ ଜାଗାକୁ ଯାଉଛି, ସେଥିପାଇଁ ଏତେ ବିତ୍ପାତ ହଉଛି। ନା କଣ କରିବୁ ତେବେ? ନା ମତେ ସମୁଦ୍ରକୁ ପକେଇ ଦିଅ। ପକେଇଦେଲେ, ପ୍ରଭୁ ତାକୁ ରକ୍ଷା କଲେ। ରକ୍ଷା ପାଇଲା ପରେ ତାପରେ ସେଇ ଈଶ୍ୱରଙ୍କ ସାଙ୍ଗରେ ଝଗଡ଼ା କରୁଛି, ଈଶ୍ୱରଙ୍କ ସାଙ୍ଗରେ ଜୁଆଲ ସୁଆଲ କରୁଛି। କଣ? ମୁଁ ଏ ପ୍ରକାର କ୍ରୋଧ କରି ମରିବି, ହାୟ ଦୟା କର। ବୁଝିପାରୁଛନ୍ତି ତ ଯୂନସଙ୍କଠୁ ଆଉ ଶିଷ୍ୟମାନଙ୍କଠୁ ଆମେ ଏବେ କୋଉଠି ଅଛୁ? ଲୋଟଙ୍କଠୁ ଲୋଟ ପରି ହେବା ନାହିଁ, ଶିଷ୍ୟମାନଙ୍କ ପରି ହେବା ନାହିଁ, ଯୂନସଙ୍କ ପରି ହେବା ନାହିଁ। ସେଥିପାଇଁ ମୁଁ କୁହେ, କାହାରି ପରି ହେବା ନାହିଁ, ଯୀଶୁଙ୍କ ପରି ହେବା ପାଇଁ ଆମେ ପଦକ୍ଷେପ ନେବା। ବିଶ୍ୱାସରେ ଚାଲିଗଲେ ଚାଲିଯିବ। ଅନେକ ଲୋକ ମରିଯାଉଛନ୍ତି, ମରିଯିବ। ମୋତେ ମୋର ଉପରସ୍ଥ ଅଧିକାରୀ କହିଲେ, ରାମବାବୁ ଦେଖିକି, ତମେ ଇଆଡ଼େ ସିଆଡ଼େ ଯାଉଛ, କୁଆଡ଼େ ହସ୍ପିଟାଲ ଯାଉଛ, ଆଜି ଭୁବନେଶ୍ୱର, କାଲି ବାଲେଶ୍ୱର, କାଲି କୁଆଡ଼େ ମୟୂରଭଞ୍ଜ, କାଲି କାହାକୁ କାହାକୁ ନେଇଯାଉଛ, ଦେଖିକି। ମୁଁ କହିଲି, ଭାଇ କିଛି ହବନି। ନା କିଛି ହବନି ମାନେ? ଏହି ଲୋକମାନେ ଉତ୍ତର, ହଁ ଆମେ ବି ସେ ପ୍ରକାର ପ୍ରଭୁଙ୍କ ପାଖରେ ରଖିକି, ପ୍ରଭୁ ତାର ଦରକାର ପଡୁଛି, ତାକୁ ଡାକ୍ତରଖାନା ନେଇକି ଯାଉଛୁ, ଦରକାର ପଡୁଛି ଅଫିସରେ ଡାକରା ଆସୁଛି, ମୁଁ ଭୁବନେଶ୍ୱର ଯାଉଛି, ଝିଅମାନେ ଦିଟା ଏକା ଅଛନ୍ତି, ଦରକାର ପଡୁଛି, ମୁଁ ବାଲେଶ୍ୱର ଯାଉଛି ଆଣିବା ପାଇଁ, ଦରକାର ପଡୁଛି, ମୁଁ ବିଶ୍ୱାସୀ ବିଶ୍ୱାସୀ ସାଙ୍ଗରେ ମିଶୁଛି, ବସୁଛି, କଥା କହୁଛି, କାମ କରୁଛି, ଦୟା କରୁଛୁ ବୋଲି। ନହେଲେ ଲୋକମାନେ କହିବେ, ହେଁ ତୁମ ନାମକୁ ନିନ୍ଦା କରିବେ, ଆମେ ତ ମରିଯିବୁ, ମରିଗଲେ ତ ସରିଗଲା, କିଏ କଣ ଜାଣୁଛି ନା ବୁଝୁଛି କଣ ହଉଛି? ହେଁ ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ବଞ୍ଚିବା ବଞ୍ଚେଇବା ଦୃଢ଼ ବିଶ୍ୱାସ ନେଇ ଯୀଶୁଙ୍କର ପାଦ ତଳେ, ନଚେତ ପ୍ରଭୁ ଯୀଶୁ ତାଗିଦ କରିବେ, ହେ ଅଳ୍ପ ବିଶ୍ୱାସୀ। ପ୍ରଭୁ ଏ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେ।